ଦେଖନ୍ତୁ, ଗତ 1 ତାରିଖ ଦିନ ରଥଯାତ୍ରା ଦିନ ସ୍ୱର୍ଗତ ଅଶୋକ ପଣ୍ଡା ପୁରୀ ରଥଯାତ୍ରାକୁ ଯାଉଥିଲେ। ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଥିଲା। ଆଜି ତାଙ୍କର ଏକାଦଶ ପାଳନ ହେଉଛି, ଯେଉଁଥିରେ କି ଆମେ ସମସ୍ତେ ଦୁଃଖିତ ତାଙ୍କ ପାଇଁ ଯେ ଆଜି ସିଏ ଆମ ଗହଣରେ ନାହାନ୍ତି। ସ୍ୱର୍ଗତ ପଣ୍ଡା ଜଣେ ମହାନ ଫଟୋଗ୍ରାଫର ସହିତ ସାମ୍ବାଦିକ ଥିଲେ। ସେଥିପାଇଁ ଏଭଳି ଏକ ମଣିଷକୁ ଆଜି ଆମେ ଓଡ଼ିଶାବାସୀ ହରାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରଙ୍କୁ ଶକ୍ତି ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ।
ଅଶୋକ ଭାଇ ସହିତ ମୁଁ ବିଗତ 20 ବର୍ଷ ହେଲାଣି କାମ କରିଛି। ପ୍ରତ୍ୟେକ ଦିନ ସକାଳୁ ଫୋନ୍ କରେ, ଖରାବେଳେ ଫୋନ୍ କରେ, ରାତିରେ ଫୋନ୍ କରେ। ଅଶୋକ ଭାଇ, ଏ ଫଟୋ ଦରକାର, ଅଶୋକ ଭାଇ, ଏ ଲୋକର ବ୍ଲଡ଼ ଦରକାର, ଅଶୋକ ଭାଇ, ଏଇ କାମ ଦରକାର। 20 ବର୍ଷ ଧରିକି ପ୍ରତିଦିନ ମୁଁ ତାଙ୍କ ସହିତ କାମ କରିଛି। ଆଉ ସ୍ମୃତି ଅଜସ୍ର ଅଜସ୍ର ସ୍ମୃତି। ଯଦି ଅଶୋକ ଭାଇଙ୍କର ବିଷୟରେ ଗୋଟିଏ କଥା କହିବାକୁ ଚାହିଁବେ, ଅଶୋକ ଭାଇ କାମ ଆରମ୍ଭ କରିବା ଆଉ ଆଜି ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଅଶୋକ ଭାଇ ନିଜେ ଏତେ ବୟସରେ ମଧ୍ୟ ନିଜେ ଏଭ୍ରି ଡେ ଭୋର 5ଟା ପ୍ରୋଗ୍ରାମରେ ବି ଅଶୋକ ଭାଇ ଥିବେ, ରାତି 11ଟା ପ୍ରୋଗ୍ରାମରେ ବି ଅଶୋକ ଭାଇ ଥିବେ। ପ୍ରକୃତରେ ଜଣେ ଫଟୋ ସାମ୍ବାଦିକତାର ଯାହା କାମ, ତାହା ଅଶୋକ ଭାଇଙ୍କଠୁ ପରବର୍ତ୍ତୀ ପିଢ଼ି ଶିଖିବା ଉଚିତ।
ଶ୍ରୀ ଅଶୋକ ପଣ୍ଡା ଓଡ଼ିଶାର ଗଣମାଧ୍ୟମର ଏକ ଆଗଧାଡ଼ିର ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ। ତାଙ୍କର ଗୋଟେ ଦୁଃଖଦ ଦେହାନ୍ତ ଘଟିଲା ଗୋଟେ ଦୁର୍ଘଟଣାରେ। ରଥଯାତ୍ରା କଭର କରିବାକୁ ଯାଉଥିଲେ, ଜୁଲାଇ 1 ତାରିଖ ଦିନ ଏଭଳିଆ ଗୋଟେ ଦୁର୍ଘଟଣା ଘଟିଲା। ସେଥିପାଇଁ ଆମେ ସମସ୍ତେ ସ୍ତବ୍ଧ ହେଇଥିଲୁ, ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ। ସିଏ ଆମର ଦୀର୍ଘ ବର୍ଷର ସାଥୀ ଥିଲେ। ମୁଁ ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଭାବେ ଦ ଏସିଆନ୍ ଏଜ୍ ଆଉ ଦ ଟାଇମ୍ସ ଅଫ୍ ଇଣ୍ଡିଆରେ ବର୍ଷ ଆମେ ମିଶିକି କାର୍ଯ୍ୟ କରିଥିଲୁ। ଏଭଳିଆ ଗୋଟେ ନିଧନ ହେବ ତାଙ୍କର ବୋଲି ଆମେ କେବେ ବି ଆଶା କରିନଥିଲୁ, ଏଇଟା କଳ୍ପନା ବାହାରେ। ତାଙ୍କର ଓଡ଼ିଶା ଗଣମାଧ୍ୟମ ପ୍ରତି ଯେଉଁ ଅବଦାନ, ତାଙ୍କର ଯେଉଁ କାର୍ଯ୍ୟ ପ୍ରତି ଯେଉଁ ନିଷ୍ଠା, ତାଙ୍କର ଯେଉଁ ପରିଶ୍ରମ, ଯେଉଁ ସାମ୍ବାଦିକତା, ଫଟୋ ସାମ୍ବାଦିକତା ପ୍ରତି ତାଙ୍କର ଯେଉଁ ପାଗଳାମି, ସେଟାକୁ ଆମେ କେବେ ଭୁଲି ପାରିବୁନି। ଆମେ ସମସ୍ତେ ଆଜି ତାଙ୍କ ଏକାଦଶରେ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ, ତାଙ୍କ ପରିବାର ପ୍ରତି ସମବେଦନା ଜଣେଇଛୁ। ଆଉ ଯଥାସମ୍ଭବ ଆମେ ଯେଉଁମାନେ ସାମ୍ବାଦିକ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ ନିଷ୍ପତ୍ତି କରିଛୁ, ଆମେ ସହଯୋଗର ହାତ ବଢ଼େଇବୁ।
ଅଶୋକ ମୋର ସମସାମୟିକ, କିନ୍ତୁ ଭାଇ ବୋଲି ଡାକୁଥିଲା। ନିବିଡ଼ ସମ୍ପର୍କ ଥିଲା ଏବଂ ଆମେ ଯେଉଁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ କଲୁ, ସେ ଯେଉଁ ପୁରୁଣା ସିନେମାକୁ ଉଦ୍ଧାର କରିବା ପାଇଁ, ପୁରୁଣା ସିନେମାର ଅଭିଲେଖ କରିବା ପାଇଁ, ତାର ଆରମ୍ଭରେ ଏବଂ ତାର ପ୍ରଚ୍ଛଦରେ ବି ଅଶୋକ ହିଁ ଥିଲା। ମନେ ଅଛି, 2011 ମସିହା ବେଳକୁ ଯେତେବେଳେ ମଲାଜହ୍ନ ଫିଲ୍ମଟି ସ୍କ୍ରିନିଂ ହେଇପାରିଲା ନାହିଁ, ଅଶୋକ ହିଁ ପ୍ରଥମେ ବାହାରିକି କହିଥିଲା ଯେ ଆମେ ଗୋଟେ ଫୋରମ୍ କରିବା, ସିନେ ସାମ୍ବାଦିକମାନଙ୍କର ଫୋରମ୍ ହେବ ଏବଂ ସେଇଟା ଏମିତି ଭିନ୍ନ ହେବ ଯେ ଯେଉଁ ସବୁ ଓଡ଼ିଆ ସିନେମା ମିଳୁନାହିଁ, ଯେଉଁ ସବୁ ଓଡ଼ିଆ ସିନେମାର ଚିହ୍ନବର୍ଣ୍ଣ ମିଳୁନି, ଯେଉଁ ଓଡ଼ିଆ ସିନେମାର ପୋଷ୍ଟର ମିଳୁନି, ଯେଉଁ ଓଡ଼ିଆ ସିନେମାର ଗୀତ ବହି ମିଳୁନି, କିଛି ମିଳୁନି, ତାକୁ ଆମେ ସଂଗ୍ରହ କରିବା। ମୁଁ କହିଲି, ଅଶୋକ, ଏଇଟା ତ ବଡ଼ କଠିନ କାମ। ନା, କରିବା। ତା ପରଠୁ 12 ବର୍ଷ ହେଇଗଲା। 12 ବର୍ଷ ଭିତରେ 20ଟି ଫିଲ୍ମର ସ୍କ୍ରିନିଂ ଆମେ କରିଛୁ, 20ଟି ଫିଲ୍ମକୁ ପୁନରୁଦ୍ଧାର କରିଛୁ ଏବଂ ସବୁଥିରେ ଅଶୋକର ପ୍ରଚ୍ଛନ୍ନ ସହଯୋଗ ରହିଥାଏ।